ଜୟ ଜଗନ୍ନାଥ, ନମସ୍କାର। ଦୈନନ୍ଦିନ ଜୀବନରେ ସମସ୍ତେ କାହାର ନା କାହାର ସାହାଯ୍ୟରେ ଆସିଥାନ୍ତି। ଆଜି ହେଉଛି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଆଜିର ଦିନରେ କୋଣ ଅନୁକୋଣରୁ ଛୁଟି ଆସୁଛି ମହିଳାଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା। ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହ କଥା ହେବା, ଯିଏକି ତାଙ୍କ ଜୀବନରେ ଏକ ଘଟିଥିବା ଘଟଣା ବିଷୟରେ କହିବେ। ସ୍ୱାଗତ କରିବା ଦୀପକ ବୁଡ଼େକକୁ। ବୁଡ଼େକ, ସ୍ୱାଗତ ଆମ ଚ୍ୟାନେଲକୁ। କ'ଣ ଥିଲା ସେଦିନର ଯେଉଁ ଘଟଣାକ୍ରମ, ଯାହାକି ମହିଳା ଦିବସରେ କିଛି ବାର୍ତ୍ତା ଦେଉଛି?
ସେଦିନ ଥିଲା ଆଜ୍ଞା, ରାତି ସମୟ ଥିଲା। ମୁଁ 11:30 ସମୟରେ ମୋ ସାଙ୍ଗ ଜଣେ ତାଙ୍କୁ ପିକଅପ୍ କରିବା ଲାଗି ଯାଇଥିଲି ସମ୍ବଲପୁର। ସମ୍ବଲପୁର ରେଲୱେ ଷ୍ଟେସନରେ ତାଙ୍କୁ ପିକଅପ୍ କରିକି ଆସିଲାରୁ ଆମେ ଦୁଇ ଜଣ ଭଉଣୀ ଘରକୁ ଗଲୁ, ଖାଇବା ପିଇବା କଲୁ। ଖାଇବା ପିଇବା ସରୁ ସରୁ 12ଟା ଖଣ୍ଡେ ହେଇଗଲା। ତ ସେଇଠୁ ମୁଁ 12ଟା ପରେ ମୁଁ ଫେରିଲି ରିଟର୍ଣ୍ଣ ହୀରାକୁଦ। ତ ହୀରାକୁଦ ରିଟର୍ଣ୍ଣ ଆସିଛି ଏକୁଟିଆ ବାଇକ୍ରେ। ଆସିଲାରୁ ରେମେଡ଼ ଛକରୁ ଟିକେ ଆଗକୁ ହେବ ହୀରାକୁଦ ବୋଲି ଗୋଟେ ଜାଗା ଅଛି। ତ ମଝିରେ ହୀରାକୁଦ କଲେଜ ଅଛି। ତ ସେଇଠି ପୁରା ଭାରି ସୁନସାନ ଆଉ ନିଛାଟିଆ ଜାଗା। ସମୟ ହେଇଯାଇଥିଲା ପାଖାପାଖି 12:30 ପରେ, ପାଖାପାଖି 12:40 ଖଣ୍ଡେ ହେଇଯାଇଥିଲା। ତ ଆସିଲା ପରେ ମୁଁ ଏକୁଟିଆ ଆସୁଛି, ତ ଧୀରେ ଧୀରେ ସ୍ଲୋରେ ଆସିଥିଲି, ଯେହେତୁ ଜାଗାଟା ଟିକେ ନିଛାଟିଆ, ଅନ୍ଧାର ଜାଗାଟା। ତ ସେଇ ଜାଗାରେ ଗୋଟେ ଶିବ ମନ୍ଦିର ଅଛି। ତ ତା ଜଷ୍ଟ ଟିକେ ଆଗରେ ଜଣେ ବ୍ୟକ୍ତି ଜଣେ ମୋତେ ଲିଫ୍ଟ ମାଗିଲେ ହୀରାକୁଦ ଯିବା ପାଇଁ ବୋଧେ। ଆଉ ତ ମୁଁ ଟିକେ ଆଗକୁ ଯାଇକି ବାଇକ୍ଟା ରଖିଲି। ରଖିଲାରୁ ପଛକୁ ଓଲଟି ଦେଖିଲି। ଓଲଟି ଦେଖିଲାରୁ ସିଏ ଜଣେ ଝିଅ ପିଲା ଥିଲେ, ବୋଧେ +2 ନା +3 ପଢ଼ୁଥିଲେ। ତ ତାଙ୍କ ବୟସରୁ ଯାହା ଜାଣିପାରିଲି, ସେ +2 +3 ପଢ଼ିଲା ଝିଅ। ଆଉ ତ ପାଖକୁ ଆସିଲେ ଭାଇ ଭାଇ କହିକି ଅତି ବିକଳରେ। ତ ମୁଁ ଆସିଲା, ମୁଁ ପଚାରିଲି, କ'ଣ ହେଲା, କିଛି ତ ଅସୁବିଧା ହେଇଥିବ ନା? ଜାଗାଟା ଭାରି ଅକୱାର୍ଡ଼ ସିଚୁଏସନ୍ ଥିଲା। ତ ଏତେ
ତାଙ୍କ ଆଖପାଖରେ କେହି ବ୍ୟକ୍ତି ସେମିତି ନଜର ଆସୁଥିଲେ କି?
ମୁଁ ଫାଷ୍ଟ ସେଇଟା ସ୍କାନ୍ କଲି, କାଳେ ପାଖରେ ଆଖରେ କିଏ ଲୋକ ଫୋକ ଥିବେ ନା କ'ଣ ଥିବେ, କିଛି ଟ୍ରାପ୍ ବି ହେଇଥାଇପାରେ। ତ ଆଜ୍ଞା, ଆଜିକା ଦୁନିଆ ଭଲ ନାହିଁ। ତ ମୁଁ ଆଗ ସ୍କାନ୍ କଲି, ଦେଖିଲି ଚାରିପାଟରେ କେହି ନଥିଲେ। ତାପରେ ପଚାରିଲି, ତମେ କିଏ, କ'ଣ ନାଁ ଗାଁ ସବୁ ପଚାରିଲାରୁ ତ ସେ ସିଚୁଏସନ୍ଟା କହିଲେ କି ନାଇଁ, ତାଙ୍କର ଗୋଟେ ସିଏ ଫଙ୍କସନ୍ରେ ଆସିଥିଲେ, ଆସିଲାରୁ ସାଙ୍ଗମାନେ ସବୁ ପଳେଇଲେ ସମ୍ବଲପୁର। ତ ଇଏ ଆସିଲେ, ଫେରୁ ଫେରୁ ତାଙ୍କୁ 9ଟା ଖଣ୍ଡେ ହେଇଗଲା ସମ୍ବଲପୁରରୁ। ଆସିଲାରୁ ବାଟରେ ବୋଧେ ତାଙ୍କର ପର୍ସ ଆଉ ମୋବାଇଲଟା ଚୋରି ହେଇଯାଇଛି। ତ ଇଏ ଏକୁଟିଆ ସେଇଠି ସାହାଯ୍ୟ ନ ପାଇକି ଏକୁଟିଆ ଅଛନ୍ତି, ଲୋକଙ୍କୁ ଲିଫ୍ଟ ଫିଫ୍ଟ ମାଗିଛନ୍ତି, ବାକି କେହି ହେଲ୍ପ କରିନାହାନ୍ତି। ଏତେ ରାତିରେ ଏକୁଟିଆ ଝିଅକୁ କେହି ବି ଲିଫ୍ଟ ଦେବାଟା ଠିକ୍ ହେବନି ଭାବିକି ସବୁ ପଳାଉଥିଲେ। ତ ମୁଁ ପଚାରିଲି ତାଙ୍କ ଘର ନମ୍ବରଟା କ'ଣ, ଇଏ ସିଏ। ତ ସେ କହିଲେ ନୂଆ ମୋବାଇଲଟା କିଣିଛି ଯେହେତୁ ଘର ଲୋକଙ୍କ ନମ୍ବରଟା ନାହିଁ। ତ ମୁଁ ପଚାରିଲି, ଆଚ୍ଛା, ଆଉ କେଉଁ ଭାଇ ଫାଇ ନମ୍ବରଟା ୟାଦ ଥିବ? ତ ସିଏ କହିଲେ ନାଇଁ, ମୋର ଗୋଟେ ଭାଇ ଅଛନ୍ତି, ତାଙ୍କ ନମ୍ବରଟା ମୋ ପାଖରେ ଅଛି, ୟାଦ ଅଛି। ତ ସିଏ ମୋତେ ନମ୍ବରଟା ଦେଲେ। ନମ୍ବରଟା ଦେଲାରୁ ମୁଁ ଆଗ ଫାଷ୍ଟ ଟ୍ରୁ କଲର୍ରେ ସର୍ଚ୍ଚ କଲି ଆଉ ପଚାରିଲି ତାଙ୍କ ଭାଇଙ୍କ ନାଁଟା କ'ଣ। ତ ସେ ଯେଉଁ ନାଁଟା କହିଲେ, ଟ୍ରୁ କଲର୍ରେ ସେଇ ନାଁଟା ମ୍ୟାଚ୍ ହେଲା। ତ ମୋତେ ତାଙ୍କ ଉପରେ ଟିକେ ଟ୍ରଷ୍ଟ ଆସିଲା। ଆଗରୁ ବି ତାଙ୍କୁ ମାର୍କେଟ ଫାର୍କେଟରେ ଦେଖିଛି, ତାପରେ ସେ ୱାକିଂ ଫାକିଂରେ ବି ଯାଆନ୍ତି। ତ ଏତେ ବି ମାନେ କ୍ଲୋଜ୍ରେ ମୁଁ ତାଙ୍କୁ ଜାଣିନଥିଲି, ତଥାପି ବି ଟିକେ ପଚରା ଉଚରା କରିବାଟା ଆମର ଯେହେତୁ ଦାୟିତ୍ୱଟା। ତ ପଚାରିଲାରୁ ତାଙ୍କ ସିଚୁଏସନ୍ ସାଙ୍ଗେ ତାଙ୍କ ଫେସ୍ଟା ଟିକେ ମ୍ୟାଚ୍ ହେଲା, ନା ସିଏ ଟିକେ ଆକ୍ଚୁଆଲି ତାଙ୍କ ହେଲ୍ପ ଦରକାର। ତ ମୁଁ ତାଙ୍କୁ ଫୋନ୍ କଲି, ତାଙ୍କ ଭାଇଙ୍କୁ ଫୋନ୍ କଲି। ଭାଇଙ୍କୁ ଫୋନ୍ କଲାରୁ ଭାଇ ଫୋନ୍ଟା ଉଠେଇଲେ ନାହିଁ। ଥରେ ନାହିଁ ଆଜ୍ଞା, ଚାରିଥର ଖଣ୍ଡେ ତାଙ୍କୁ ଫୋନ୍ କରାହେଇଛି। ତ ଝିଅଟା ଅତି ବିକଳ ହେଇ ପଡ଼ିଥିଲେ। ତ ମୁଁ କହିଲି, ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ମୁଁ PCR phone କରିଦେଉଛି, PCR sudden ଆସିଯିବ, ଆପଣଙ୍କୁ ହେଲ୍ପ କରିଦେବେ। ତ PCR ନାଁଟା ଶୁଣିଲା ପରେ ଝିଅ ପିଲା ତାଙ୍କର ଟିକେ ମାନେ ନର୍ଭସ୍ ପଳେଇ ଆସିଲା ମୁହଁରେ। ତ ମୁଁ ଜାଣିଲି ବୋଧେ ଫ୍ୟାମିଲି ନାଁଟା ଆସିବ ନା, ଇଏ ସବୁ ଏପଟ ସେପଟ ଜିନିଷକୁ ନେଇକରି ସିଏ ଟିକେ ଡରିଗଲେ। ତ ମୁଁ କହିଲି, ଆଚ୍ଛା, ତୁମେ ବସ, ମୁଁ ତୁମକୁ ନେଇକି ଥାନାରେ ଛାଡ଼ିଦେବି। ତ ସିଏ ସେଇ ସିଚୁଏସନ୍ ବି ନାହିଁ କଲେ। ତ ସେ କହିଲେ, ନା, ମୁଁ ଥାନା ଫାନାରେ ବସିପାରିବିନି, ଆପଣ ଯଦି ଜଲ୍ଦିରେ ଅଛନ୍ତି ଆପଣ ଯାଆନ୍ତୁ ଘରକୁ, ଯଦି ମୋ ଭାଇ କଲ୍ କରିବେ ଆପଣ କହିଦେବେ ଯେ ମୁଁ ଅଛି ମନ୍ଦିରରେ, ମୋତେ ସେ ନେଇ ଆସିବେ। ତ ଇଏ କଥା ଶୁଣିଲା ପରେ ମୋତେ ଆହୁରି ଖରାପ ଲାଗିଲା। ଝିଅ ପିଲା ମୋତେ ଡାଉଟ୍ କରିକି ବସୁନାହାନ୍ତି, ଯେହେତୁ ମୁଁ ଭଲ ଲୋକ ହେଇଥାଇପାରେ, ଖରାପ ଲୋକ ହେଇଥାଇପାରେ, ତାଙ୍କ ମନରେ ବି ପ୍ରଶ୍ନ ଉଙ୍କି ମାରିଥିବ। ତ ମୁଁ ତାଙ୍କୁ ଭରସା ଦିଲାଇବା ପାଇଁ ମୁଁ ମୋର I କାର୍ଡ଼ଟା ଦେଖେଇଲି। ତ ମୁଁ କହିଲି, ଦେଖନ୍ତୁ, ମୁଁ ପୋଲିସରେ କାମ କରୁଛି ଆଉ ଆପଣ ନିର୍ଭୟରେ ଆପଣ ବସି ପଡ଼ନ୍ତୁ, ମୁଁ ଆପଣଙ୍କୁ ସେଫଲି ନେଇକି ଆପଣଙ୍କ ଘରେ ଛାଡ଼ିଦେବି। ତ ଝିଅ ପିଲା ସେ ଫାଷ୍ଟ ମୋତେ ଡାଉଟ୍ରେ ସେ ମୋ କଥାଟାକୁ ଅରାଜି ହେଉଥିଲେ। ତାପରେ ମୁଁ I card ଦେଲାରୁ ସେ ମୋ କଥାକୁ ଟିକେ ଟ୍ରଷ୍ଟ କରିକି I କାର୍ଡ଼କୁ ଆଗ ମିନିଟେ 2 ମିନିଟ୍ ଦେଖିଲେ, ତାପରେ ସେ ରାଜି ହେଲେ, ବସିଲେ। ତ ଆମେ ବସିଲାରୁ କିଛି ବାଟ ଗଲା ପରେ ପୁଣି ତାଙ୍କ ଘରୁ କଲ୍ ଆସିଲା। ତ ତାଙ୍କ ଭାଇ ଏକା କଲ୍ କରିଥିଲେ। ମୁଁ କଲ୍ ରିସିଭ୍ କଲି, ପଚାରିଲି, ନାଇଁ, କେମିତି କ'ଣ, ଘର କେଉଁଠି?
ତାପରେ ମୁଁ କହିଲି, ଘର ଆଗରେ ବାହାରିକି ଥାଆନ୍ତୁ, ଆମେ ପହଞ୍ଚି ଯାଉଛୁ, 10-15 ମିନିଟ୍ ଭିତରେ ପହଞ୍ଚି ଯାଉଛୁ। ତ ସେତେବେଳକୁ ସମୟ ହେଇଯାଇଥିଲାଣି 1 ପାଖାପାଖି। ତ ଝିଅ ପିଲା କମ୍ଫର୍ଟେବୁଲ୍ ହେଇକି ବସିଲେ। ମୁଁ ତାଙ୍କୁ ନେଇକି ସେଫଲି ତାଙ୍କ ଘର ପାଖରେ ଗଲି। ତ ଘର ପାଖରେ ତାଙ୍କର ଭାଇ ଆଉ ବାପା ବୋଉ ବାହାରିକି ଥିଲେ। ବାହାରିଲାରୁ ତାଙ୍କ ସହିତ କଥାବାର୍ତ୍ତା ହେଲି, ନାଇଁ ଅସୁବିଧା ସୁବିଧାଟା ଜଣେଇଲି। ଏତେ ରାତିରେ, ଏତେ ସୁନସାନ ରାତିରେ ଝିଅ ପିଲାଟା ରହିବାଟା ଠିକ୍ କଥା ନୁହଁ। ତାପରେ ତାଙ୍କୁ ବୁଝେଇଦେଲି, ଆଉ ନେକ୍ସଟ ଟାଇମ୍ ଏମିତି କୌଣସି ମାନେ କାମ ନ ହୁଏ, ଯାହାଦ୍ୱାରା ଅବହେଳିତ ହେଇକି ଝିଅ ପିଲା ଏମିତି ରାସ୍ତାରେ ଅସୁବିଧାରେ ପଡ଼ିବେ। ତ ସିଏ ବି ମୋତେ ଧନ୍ୟବାଦ ଜଣେଇଲେ।
ଧନ୍ୟବାଦ ଦୀପକ, ଆପଣଙ୍କର ଏଇ ମହାନ କାମ ପାଇଁ ଆଜି ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ଯାହାକି ନାରୀର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲେ ମଧ୍ୟ ପୋଲିସ ସବୁବେଳେ ସୁରକ୍ଷା ଦୃଷ୍ଟିରେ ତତ୍ପର ଥିବାବେଳେ ଆପଣ କର୍ତ୍ତବ୍ୟରେ ନଥାଇ ମଧ୍ୟ ଯେଉଁ ମାନବିକତାର ପରିଚୟ ଦେଇଛନ୍ତି, ସେଥିପାଇଁ ଆମେ ଗର୍ବିତ ଏବଂ ଆପଣଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛୁ।
ଧନ୍ୟବାଦ ଆଜ୍ଞା।
କିନ୍ତୁ ଏଇଠି ଆଉ ଗୋଟିଏ ମଧ୍ୟ କଥା ରହିଛି ଯେ ସବୁବେଳେ ସୁରକ୍ଷା ଦେବା ପୂର୍ବରୁ ନିଜେ ମଧ୍ୟ କିଛି ସୁରକ୍ଷା ଆପଣେଇବା ଦରକାର। କିନ୍ତୁ ବର୍ତ୍ତମାନର ଯାହା ରହିଛି କି ଆଜିର ସମାଜରେ ଏଭଳି କିଛି ନାରୀ ଅଛନ୍ତି, ଯେଉଁମାନେ ଏଭଳି କିଛି ଜାଲ ବିଛାଇ ଯୁବକମାନଙ୍କୁ ଫସାଇ ସେମାନଙ୍କୁ ଲୁଟ୍ କରୁଛନ୍ତି। ସେଇଭଳି ପରିସ୍ଥିତିରେ ନିଜକୁ ଆଗେ ସୁରକ୍ଷାରେ ରଖି କାହାକୁ ସାହାଯ୍ୟ କରିବା ନିହାତି ଦରକାର, ଯାହାକି ଆପଣ ଆପଣେଇଥିଲେ ଏବଂ ଗୋଟିଏ ନାରୀକୁ, ଗୋଟିଏ ଝିଅକୁ ନେଇ ତାଙ୍କ ପରିବାରକୁ ସୁରକ୍ଷିତ ଭାବେ ହସ୍ତାନ୍ତର କରିଥିଲେ, ଯାହାକି ମହିଳା ଦିବସରେ ମହିଳାଙ୍କ ପ୍ରତି ଥିବା ସମ୍ମାନକୁ ବହୁତ ଉଚ୍ଚ ସ୍ତରରେ ନେଇ ପହଞ୍ଚେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ଏ ଅନୁଭୂତି ଆମ ପାଖରେ ରଖିଥିବାରୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣଙ୍କର ଏ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଆମର ଆଶା। ଜୟ ଜଗନ୍ନାଥ।